ଇଏ ହେଉଛନ୍ତି ଆମର ଯମ ବାବୁ ଆଉ ଚିତ୍ରଗୁପ୍ତ ବାବୁ। ସିଏ ବି ଏବେ ଭାବିଛନ୍ତି ଯେ ଆମମାନଙ୍କର ଏ ଦୁଃଖ କାହାଣୀ ଦେଖିକି ସିଏ ଆଉ ତାଙ୍କ ଲୋକକୁ, ଯମ ଲୋକକୁ ଯିବେନି, ଏଇଠି ରହିକି ଆମକୁ ସାହାଯ୍ୟ ଆଉ ସହଯୋଗ କରିବେ ଏ ଜୀବନ ବଞ୍ଚେଇବାରେ।
ଆଜ୍ଞା, ଆମକୁ କିଛି ଗୋଟେ ଚାକିରି ମିଳୁ, ଆମେ ଏଇଠି ରହିଯିବୁ।
ଏଇ ତ ପୁଣି ପୁରୁଣା କଥାକୁ ପଳେଇଲ, ଚାକିରି ମିଳୁ।
ଆଉ ସାର୍, ଯିବୁ କେମିତି? ଆମର ବା ମଇଁଷି ବୁଲୁଥିଲା, ତାକୁ ବିଏମସି ବାଲା ନେଇଯାଇଛି।
ତମକୁ କିଏ କହିଥିଲା ମଇଁଷି ଏଇଠି ଛାଡ଼ିକିରି ତମେ ଚରେଇବାକୁ ଛାଡ଼ିଦବ ରୋଡ ଉପରକୁ? ଗାଡ଼ି ମାଡ଼ ହେଇକି ଲୋକ ମରିବେନି ତା ଦେହରେ? ଆଁ?
ଏଇ ସାର୍, ସାରଙ୍କର ସବୁ ଭୁଲ, ମୋର କିଛି
ସାର୍ ଭୁଲ ନାହିଁ, ସାର୍ ହିସାବ ଲଗେଇଛନ୍ତି, ଯେତେ କେସ୍ ଆସିବ ପଇସା ମିଳିବ। ମଇଁଷି ଛାଡ଼ିବ, ବାଡ଼େଇ ହେଇକି ମରିବ, ତାପରେ ଆମକୁ ପଇସା ମିଳିବ। ଉପରେ କେତେ ମିଳୁଥିଲା?
ଆରେ କିଛି ନାହିଁ।
କିଛି ନାହିଁ। ଆଉ କିଛି ନାହିଁ ତ ଖାଲିଟାରେ କାହିଁକି ଆସ, ଆମ ସାଙ୍ଗରେ ହାତ ମିଶାଅ, ଜୀବନ ବଞ୍ଚାଅ। ଆସ, ଆରେ ଆସ ମ। ଦେଖିଲେ, ଇଏ ସହଯୋଗର ହାତ, ଏ ମାନବିକତାର ଦୃଷ୍ଟାନ୍ତ ଆମେ କାମନା କରୁଛୁ ଆପଣମାନଙ୍କଠୁ, ସମସ୍ତଙ୍କଠୁ। ଧନ୍ୟବାଦ।
ଗୋଟେ।
ଆଣ୍ଡ ଏଇଟା ବହୁତ ହି ପ୍ରାଉଡ ମୋମେଣ୍ଟ ମୁଁ କହିବି, ଦ ଲେଜେଣ୍ଡାରୀ ଓଲିଉଡ ଆକ୍ଟର, ଆମ ସମସ୍ତଙ୍କ ମୁନା ଭାଇ ସିଦ୍ଧାନ୍ତ ମହାପାତ୍ରଙ୍କର ଇଏ।